2016 ସେପ୍ଟେମ୍ବର 29 ତାରିଖ ପ୍ରତ୍ୟୁଷରେ ପାକିସ୍ତାନ ମାଟିରେ ଭାରତ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନର ଅନେକ ବଙ୍କର ଧ୍ୱଂସ କରିବା ସହ ବହୁ ଆତଙ୍କବାଦୀଙ୍କୁ ନିପାତ କରିଥିଲା ଭାରତୀୟ ସେନା। ଏହା ବିଶ୍ୱବ୍ୟାପୀ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। ପରିସ୍ଥିତି ଅନୁସାରେ ଏହି ଅପରେସନ ଆବଶ୍ୟକ ଥିଲା, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍କୁ ଅତିରଞ୍ଜିତ କରି ପ୍ରଚାର କରାଯାଇଥିଲା ବୋଲି ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଡିଏସ୍ ହୁଡ୍ଡା କହିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରିଥିବା ହୁଡ୍ଡା କହିଛନ୍ତି, ପାକିସ୍ତାନ ପଟୁ ବାରମ୍ବାର ଆକ୍ରମଣ ଓ ସୀମାପାର ଆତଙ୍କବାଦ ଜାରି ରହିଥିଲା। ଜବାବ ପାଇଁ ଏ ଭାରତୀୟ ସେନାର ଅପରେସନ ଅତ୍ୟନ୍ତ ଆବଶ୍ୟକ ଥିଲା। ତେବେ ପରେ ଏହାକୁ ରାଜନୀତିର ରୂପ ଦିଆଯାଇଥିଲା। ଏପରି ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଚଣ୍ଡିଗଡ଼ଠାରେ ପଞ୍ଜାବ ସରକାରଙ୍କ ଆୟୋଜିତ ମିଲିଟାରୀ ଲିଟରେଚର ଫେଷ୍ଟିଭାଲ ପ୍ରଥମ ଦିନରେ ଯୋଗଦେଇ ହୁଡ୍ଡା କହିଛନ୍ତି। ସେପଟେ ଏହା ବ୍ୟକ୍ତିଗତ ମତ ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ general Bipin Rawat. Lieutenant general Hooda surgical ଷ୍ଟ୍ରାଇକ୍ରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି ବୋଲି ଜେନେରାଲ ରାୱତ ମତ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ଶରତ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର ରାଜନୀତିର ରଙ୍ଗ ଯଦି ଲାଗିଥିଲା, ବର୍ତ୍ତମାନ ସେହି ଜଣେ ସେନା ଅଧିକାରୀ ଏଭଳି ଯଦି ପ୍ରତିକ୍ରିୟା ରଖିବେ, ତେବେ ସର୍ବସାଧାରଣରେ ବାର୍ତ୍ତା ଲୋକଙ୍କ ପାଖରେ କ'ଣ ପହଞ୍ଚିବ ଦେଶଭକ୍ତିର?
ଦେଖନ୍ତୁ, ଭାରତ ପାକିସ୍ତାନ ଉଭୟ ଦେଶ ମଧ୍ୟରେ ସିକ୍ରେଟ ବୋଲି ବହୁତ କିଛି ଜିନିଷ କମ ଅଛି। କାରଣ ସେମାନଙ୍କର ଯୋଉ ଗୁଇନ୍ଦା ସଂସ୍ଥା, ଆମର ଗୁଇନ୍ଦା ସଂସ୍ଥା, ତାଙ୍କର ଖବର ସଂଗ୍ରହ ପନ୍ଥା, ଆମର ସଂଗ୍ରହ ପନ୍ଥା ପ୍ରାୟତଃ ସମାନ। କିନ୍ତୁ ଦେଖନ୍ତୁ, ଗୋଟିଏ ଯେତେବେଳେ ପାକିସ୍ତାନ ବାରମ୍ବାର ସୀମାରେ ଆକ୍ରମଣ କଲା ଏବଂ ସୀମାନ୍ତରେ ଆମର ସୈନ୍ୟମାନେ ସେଥିରେ କ୍ଷତିଗ୍ରସ୍ତ ହେଲେ, ତେଣୁ ଗୋଟିଏ ଦୃଢ ପଦକ୍ଷେପ ନେବା ଲାଗି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ଏବଂ ସେଇ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଯୋଉଟା ପ୍ରଚାର ପ୍ରସାର କରାଗଲା, ସେଟା ଆବଶ୍ୟକତା ଦୃଷ୍ଟିରୁ କହିବାକୁ ଗଲେ ସେ ସମୟରେ ଆବଶ୍ୟକତା ଥିଲା। କାରଣ ଦେଖନ୍ତୁ, ଯେତେବେଳେ ଆମେରିକାର ନେଭି ସିଲ୍ କମାଣ୍ଡୋ ଯେତେବେଳେ ଆବୋଟାବାଦରେ ପାକିସ୍ତାନ ଭିତରେ ପ୍ରବେଶ କରି ଓସାମା ବିନ୍ ଲାଡେନକୁ ହତ୍ୟା କଲେ, ତାର ଜ୍ୱଳନ୍ତ ଜୀବନ୍ତ ଚିତ୍ର ମଧ୍ୟ ଟିଭି ସାମ୍ନାରେ ଦେଖା କରାଇଲେ ସମଗ୍ର
ଠିକ ଅଛି, ଯଦି ସର୍ଜିକାଲ ଷ୍ଟ୍ରାଇକ୍ ସଫଳ ହୋଇଥିଲା, colonel Mohapatra, surgical strike operation ସଫଳ ହେଲା, କିନ୍ତୁ ରାଜନୀତିର ରଙ୍ଗ ଲାଗିଲା କି? ଆପଣଙ୍କୁ କ'ଣ ଲାଗୁଛି? ବର୍ତ୍ତମାନ ଡିଏସ୍ ହୁଡ୍ଡାଙ୍କ ଏ ମନ୍ତବ୍ୟକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଥିରେ ଦୁଇ ପ୍ରକାରର ମତ ହେଇପାରେ ଯେ ଆମର ଯୋଉ ସାମରିକ ବାହିନୀ ତାର ଶକ୍ତି ପ୍ରଦର୍ଶନ ଏକ, ଦ୍ୱିତୀୟରେ ଆକୁ ପ୍ରଚାର ପ୍ରସାର କରିବାରେ କାହାର ଫାଇଦା ଅଛି, କାହାର ନୁକସାନ ଅଛି। ତେଣୁ ଦିଟି ରଙ୍ଗକୁ ଯଦି ଆପଣ ଦେଖିବେ ଯେ ସେ ସମୟରେ, ଯୋଉ ସମୟରେ ପାକିସ୍ତାନ ଭାରତ ବର୍ଷକୁ ବାରମ୍ବାର ଏଭଳି ଅପ୍ରୀତିକର ପରିସ୍ଥିତି ଭିତରେ ଭାରତ ଯାଉଥିଲା, ସେତେବେଳେ ହୁଏତ ସେଇ ଯୋଉ ପ୍ରଚାର ପ୍ରସାର ଆବଶ୍ୟକତା ଥିବା ଦୃଷ୍ଟିରୁ ବୋଧେ କରାଯାଇଥିଲା ଏବଂ ସେଟା ସେତେବେଳେ ଗ୍ରହଣୀୟ ଥିଲା। କିନ୍ତୁ ସବୁବେଳେ ସେଟା କହିବା ହୁଏତ ଏଟା ଗ୍ରହଣୀୟ ନ ହୋଇପାରେ। କାରଣ ବର୍ତ୍ତମାନ ଭାରତ ସରକାର ବା ଆମର ଡିଫେନ୍ସ ବର୍ତ୍ତମାନ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ ଟିମ୍ ବର୍ତ୍ତମାନ ଗଠନ କରିଛନ୍ତି ଏବଂ କମାଣ୍ଡୋ ବାହିନୀ ଗଠନ କରିଛନ୍ତି। କିନ୍ତୁ ସବୁ କଥା ପରଦାରେ ପକେଇବା ସିକ୍ୟୁରିଟି ଦୃଷ୍ଟିରୁ ବା ସିକ୍ରେସି ଦୃଷ୍ଟିରୁ ହୁଏତ ସମୀଚୀନ ନ ହୋଇପାରେ। କିନ୍ତୁ କେତେବେଳେ ଆମର ଭାରତୀୟ ସୈନ୍ୟଙ୍କର ପରାକ୍ରମ ପ୍ରଦର୍ଶନ ନିଶ୍ଚୟ ଜନସାଧାରଣଙ୍କୁ ଆଦୃତ କରିବ, ଏଥିରେ ସନ୍ଦେହ ନାହିଁ।
ଠିକ ଅଛି, ଜଣେ ସେନା ଅଧିକାରୀ ଯେତେବେଳେ କହୁଛନ୍ତି ଯାହାକୁ ଅତିରଞ୍ଜିତ କରାଯାଇଥିଲା ବା ଅଧିକ ପ୍ରଚାର ପ୍ରସାର କରାଯାଇଥିଲା, ତେବେ ସେ ଉକ୍ତିକୁ କିଭଳି ଦେଖୁଛନ୍ତି? କ'ଣ ଅନୁଭବ କରୁଥିଲେ ସେ ସେନା ଅଧିକାରୀ? ଡିଏସ୍ ହୁଡ୍ଡାଙ୍କର ବର୍ତ୍ତମାନ କିଭଳି ଦେଖୁଛନ୍ତି ଏ ମତାମତ?
ନାଇଁ, ହୁଏତ ସେ ସମୟରେ ଆବଶ୍ୟକତା ଦୃଷ୍ଟିରୁ ଜନସାଧାରଣଙ୍କୁ, ପୁରା ଦେଶବାସୀଙ୍କୁ, ଦେଶର ସମସ୍ତ ନାଗରିକଙ୍କୁ ଅବଗତ କରିବା ପାଇଁ ସେନାର ପ୍ରମୁଖ ଯୋଉ କାର୍ଯ୍ୟକଳାପ ତା ସହିତ ସମ୍ପର୍କ ସମ୍ବନ୍ଧରେ ଅବଗତ କରିବା ପାଇଁ ସେ ଯୋଉ ପ୍ରତ୍ୟକ୍ଷ ପଦକ୍ଷେପ ନିଆହେଇଥିଲା, ହୁଏତ ସେ ସମୟରେ ସେଟା ଠିକ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉଟା ବର୍ତ୍ତମାନ ଯଦି ତାକୁ ଆମେ ବାରମ୍ବାର ସେଟା ପ୍ରକାଶ କରିବା, ସେଟା ହୁଏତ ଅତିରଞ୍ଜିତ କୁହାଯାଇପାରେ ବୋଲି ଆମେ ବିଚାର କରିପାରୁ।
ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ଶରତ ମହାପାତ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଆବଶ୍ୟକତା ଠାରୁ ଅଧିକ ପ୍ରଚାର ହୋଇଥିଲା ବୋଲି ଡିଏସ୍ ହୁଡ୍ଡା ମତ ରଖିଛନ୍ତି। ତେବେ ସେନା ମୁଖ୍ୟ ମଧ୍ୟ କହିଛନ୍ତି ଯେ ଏହା ବ୍ୟକ୍ତିଗତ ମତ, ତାଙ୍କ ମତକୁ ମଧ୍ୟ ସମ୍ମାନ ଦିଅନ୍ତି ଏବଂ ହୁଡ୍ଡା ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍ ବେଳେ।